ନାଚବାଲି ଗୋଟେ ରଖିଛି, ମୋ ମୁଣ୍ଡକୁ ଛେଚି ଦେଲା ଆଉ ମୋତେ ଖାଇବାକୁ ଦେଲାନି ମିଶୁଛି, ଆଉ ରାତିରେ ଶୋଉଛି ତାକୁ ଧରିକି।
ସିଏ ବାହା ହେବା ପୂର୍ବରୁ ଆମେ ଜାଣିନୁ ଯେ ସିଏ ଆଉ ଗୋଟେ ସ୍ତ୍ରୀ ରଖିଛି ବୋଲି। ଏବେ ଜାଣିଲା ସିଏ ଆଉ ଗୋଟେ ସ୍ତ୍ରୀ ରଖିଛି। ତା ଭାଇ ଗୌର ସାହୁ ବି କହିଲା ନେବିନି। ତା ଯା ଯାଇଥିଲା, ତା ନଣନ୍ଦ ଦୁଇଟା, ଗୋଟେ ଛାରୁଡ଼ି ହେଇକି ଅଛି, ସେମାନେ ବି କହିଲେ ତାକୁ ଆମେ ଘରେ ପୁରେଇବୁନି। ମୋ ଝିଅର ଦଉ କି ନ ଦଉ, ତା ଝିଅର ଖୁରା ପୋଷାକ ଦଉ, ତା ଝିଅର ସେ ଡିଏମ୍ ଟେଷ୍ଟ କରୁ। ଯୋଉ କଳଙ୍କଟା ଲଗେଇଛି ମୁଁ ଆଣିବି ଲିଭେଇ। ଆଜି ମୋ ପୁଅ ହେଇତା ଇନକମ୍ କରୁଛନ୍ତି, କାଲି ଆମେ ମୂଲ ଲାଗି ମୋ ଝିଅକୁ ପୋଷିବି।
ତା ନିଜ ଝିଅକୁ ବର୍ତ୍ତମାନ ସେ ତାର ନ୍ୟାୟଟା ଦଉ। ବର୍ତ୍ତମାନ ତାର ଭରଣ ପୋଷଣ ଯେତିକି ସେ ତାର ଦବ, ଆମ ଜିନିଷ ରିକଭରି ହବ। ବର୍ତ୍ତମାନ ଜିନିଷ ରିକଭରି ପରେ ଯାଇକି ଯାହା କଥାବାର୍ତ୍ତା ମ୍ୟାଡ଼ାମ।
ଦିନକୁ ଦିନ ଯାତ୍ରାର ବିବାଦ ବଢିବାରେ ଲାଗିଛି, ସେ କାଷ୍ଟିଂ କାଉଚକୁ ହଉ କିମ୍ବା ଯାତ୍ରାର ପେମେଣ୍ଟ ଇସ୍ୟୁକୁ ନେଉ। କିନ୍ତୁ ଆଜି ଏମିତି ଗୋଟେ ବିବାଦ ଆମ ସାମ୍ନାକୁ ଆସିଛି ଯେ ମହାବୀର ନାଟ୍ୟ ସଂସଦର ଜଣେ ମ୍ୟାନେଜର ଉପରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶ୍ୱଶୁର ଘର ଲୋକ। ସ୍ତ୍ରୀଙ୍କ କହିବା ଅନୁସାରେ ବାହାଘର ପରେ ତାଙ୍କ ସ୍ୱାମୀ ଆଉ କାହା ସହିତ ଫିଜିକାଲ ରିଲେସନ ରଖିଥିଲା, ତ ଯାହା ଫଳରେ ସ୍ତ୍ରୀକୁ ସେ ମାରପିଟ କରିକିରି ମେଣ୍ଟାଲ ଫିଜିକାଲ ଟର୍ଚର କରିକିରି ତାଙ୍କୁ ଘରୁ ବିଦାୟ କରିଥିଲା। ତାଙ୍କର ଗୋଟେ ଛୋଟ ଶିଶୁ ମଧ୍ୟ ଅଛି, ଗୋଟେ ଛୁଆଟେ ମଧ୍ୟ ଅଛି, କିନ୍ତୁ ତାଙ୍କୁ ସେ ଗ୍ରହଣ କରୁନାହାନ୍ତି। ସେ ଛୁଆଟାକୁ ବାପା ହିସାବରେ ସେ ଗ୍ରହଣ କରୁନାହାନ୍ତି। ମାନେ ତାଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କ ୱାଇଫ ଅଛନ୍ତି ଆମ ପାଖରେ। ମ୍ୟାଡାମ, ଆପଣଙ୍କ ପରିଚୟ ଦେବେ?
ପରିଚୟ ଆପଣ ତାକୁ ଗୋଟେ ନାଚବାଲି ଗୋଟେ ରଖିଛି, ମୋ ମୁଣ୍ଡକୁ ଛେଚି ଦେଲା ଆଉ ମୋତେ ଖାଇବାକୁ ଦେଲାନି। ଗୋଟେ ରଖିଛି, ତା ସାଙ୍ଗରେ କଥା ହଉଛି ମିଶୁଛି, ଆଉ ରାତିରେ ଶୋଉଛି ତାକୁ ଧରିକି।
ତାକୁ ଧରିକି ରହୁଛି, ତାକୁ ରଖିଛି
ବାହାଘର କେବେ ହେଇଥିଲା ଆପଣଙ୍କର?
ମାଘ ମାସରେ ସରସ୍ୱତୀ ଦିନ ପୂଜା ଦିନ ହେଇଥିଲା ବାହାଘର
ପୂଜା ଦିନ
ଆଜ୍ଞା।
ହେଇଥିଲା। ଆଉ
ସେ କଣ ପାଇଁ ଆପଣଙ୍କୁ ଛାଡି ଦଉଛି?
ଛାଡ଼ି ଯାଉଛି, ତାକୁ ଗୋଟେ ରଖିଛି, ବାଇଆଣି କହୁଛି ଆଉ ମୋତେ ଖାଇ।
ବାଇ ଆଣି ବୋଲିକି ତ
ଆପଣଙ୍କୁ ସେ ବାୟାଣୀ ବୋଲି କହୁଛନ୍ତି?
କହୁଛି।
ହୁଁ।
କଣ ପାଇଁ? କିଛି ପ୍ରମାଣ ଅଛି ତାଙ୍କ ପାଖରେ ବାୟାଣୀ ହେବାର?
ନାଇଁ, ଖାଇବାକୁ ଦେଲାନି, ଗୋଟେ ରଖିଛି ତାକୁ ଧରିକି।
ଯୋଉ ରଖିଛନ୍ତି ଯୋଉ ଝିଅକୁ, ସେ ବାହାଘର ଆଗରୁ ରଖିଥିଲେ ନା ବାହାଘର ପରେ ରଖିଛନ୍ତି?
ତାକୁ ରଖିଛି ଆଗରୁ।
ଆମେ ଜାଣିପାରିଲୁ।
ଜାଣିପାରିଲୁନୁ ଆଉ।
ଆଚ୍ଛା, ତ ସେ ଏବେ କଣ କହୁଛନ୍ତି ଯେତେବେଳେ ଆପଣଙ୍କର ପରିବାରରେ ଏଇନେ କିଏ କିଏ ଅଛନ୍ତି ଆଉ?
ସମସ୍ତେ ଅଛନ୍ତି, ଯା ଆଉ ଛାଡ଼ୁରି ଅଛି ଆଉ
ତା ଯା ଦେଢ଼ଶୁର ଅଛି, ଦେଢ଼ଶୁର ଛାରୁଡ଼ି ବୋଲେ ତା ନଣନ୍ଦଟେ ଆଉ
ନଣନ୍ଦ ଆଉ।
ତ ଯାହା ଏବେ ଆପଣ କହୁଥିଲେ ଆପଣଙ୍କର ଗୋଟେ ଛୋଟ ଝିଅଟେ ମଧ୍ୟ ଅଛି, ତ ସେ ଝିଅଟାକୁ ନେବାକୁ ଚାହୁଁନାହାନ୍ତି ବାପା?
ହୁଁ, ଅଛି। ନାଇଁ, କହିଲା ମୋ ଝିଅ ନୁହଁ ଯେ କହୁଛି ଆଉ।
ସେ କହୁଛି ଝିଅ ନୁହଁ ବୋଲି କହୁଛି ପରା।
ଓ ସେ ମାନେ ସେ ଯୋଉ ଛୁଆଟା ଆପଣଙ୍କର ଯୋଉ ଛୋଟ ଝିଅଟା ଅଛି, ସେ ତାକୁ ଆକ୍ସେପ୍ଟ କରୁନାହାନ୍ତି, ସେ ମାନେ ଗ୍ରହଣ କରୁନାହାନ୍ତି ତାଙ୍କ ଝିଅ ବୋଲି।
ନାଇଁ, ଲୋକ ପଠେଇଥିଲା ପରା ଝିଅ, ଏଇଟା ନୁହଁ ମୋ ଝିଅ,
ଲୋକ ପଠେଇଥିଲା, କହିଲା ମୋ ଝିଅ ନୁହଁ, ଆଉ କହୁଛି ମୁଁ ତାକୁ ଛୁଇଁନି।
ଛୁଇଁନି ସେମିତି କହୁଛି, ମୋ ଝିଅ ନୁହଁ।
କେମିତି ତାକୁ ଛୁଇଁନି, ମୁଁ ଦେଖିବି ଆଉ।
ତ ଆପଣଙ୍କୁ ମେଣ୍ଟାଲ ଫିଜିକାଲ ଟର୍ଚର କରନ୍ତି,
ହଁ ହଁ ହଁ, ବାଡ଼ା ପିଟା କରନ୍ତି,
ହୁଁ ହୁଁ।
ମାରପିଟ କରନ୍ତି ଆପଣଙ୍କୁ?
ବାଡ଼େ ଆଉ।
ଫେସି ଦେଲା ଦିନେ ମୁଣ୍ଡ।
କେବେଠୁ ଆପଣ ତାଙ୍କୁ ଛାଡିକି ଆସିଲେଣି?
ହେଲା ଆଉ।
4 ବର୍ଷ, 4
କେବେଠୁ ତାଙ୍କୁ ଆପଣ?
4 ବର୍ଷ ଆଉ।
ବର୍ଷ ହେଲା
ଏବେ ଆପଣ କଣ ଚାହୁଁଛନ୍ତି?
ହଁ, ମୋର ଧନ ଦରକାର।
ଧନ ଦରକାର। କଣ କଣ ଆପଣ ଦେଇଥିଲେ ତାଙ୍କୁ?
ହେଁ,
ଆପଣ ତାଙ୍କୁ କଣ କଣ ଦେଇଥିଲେ, କଣ ଡିମାଣ୍ଡ କରୁଛନ୍ତି?
ସବୁ ସୁନା ଚେନ ଖଟ।
ଠିକ ଅଛି, ଯାହା ଆପଣ ଶୁଣୁଥିଲେ ତାଙ୍କ ୱାଇଫ ମାନେ ଠିକ ସେ ଯୋଉ ପ୍ରକାର ତାଙ୍କୁ ସଦମା ଲାଗିଛି, ଗୋଟେ ସ୍ୱାମୀ ଛାଡିଦେବାଟା ନେଇକିରି ଗୋଟେ ଝିଅଟେ କେମିତି ଆଗକୁ ବଢିବ, ଗୋଟେ ଛୋଟ ମାନେ ଛୁଆଟେ ତା ପାଖରେ ଅଛି, ତାଙ୍କୁ ନେଇକି ତାଙ୍କ ମନରେ କୋଉଠି ନା କୋଉଠି ବହୁତ ମାତ୍ରାରେ ଗଭୀର ଆଘାତ ଲାଗିଛି। ସେ କଥା ମଧ୍ୟ କହିପାରୁନଥିବେ, ଜାଣିପାରୁଥିବେ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛନ୍ତି ଗୋଟେ ଝିଅଟେ। ଏ ପ୍ରତିକ୍ରିୟା ନେବା ତାଙ୍କ ମାଙ୍କର, ତାଙ୍କ ମା ମଧ୍ୟ ଆମ ସହିତ ଅଛନ୍ତି, ମାନେ ସେ ପୁଅର ଶାଶୁ ଆଉ ଝିଅଙ୍କର ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କ ନାଁଟା କଣ?
ଅବନ୍ତୀ ସାହୁ।
କଣ କହିବେ ଯୋଉ ଆପଣ ଆପଣଙ୍କ ଜ୍ୱେଇଁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ଜ୍ୱେଇଁ ଝିଅକୁ ଛାଡି ଦେଇଛନ୍ତି, ମାନସିକ ଆଉ ଶାରୀରିକ ନିର୍ଯାତନା ମଧ୍ୟ କରିଛନ୍ତି, କଣ କହିବେ?
ସିଏ ତ ବାହା ହେବା କଥା ଯେମିତି ବାହା ହେଲା, ମାସେ ଖଣ୍ଡେ ଝିଅକୁ ରଖିଲା, ନିର୍ଯାତନା ଦେଲା। ସିଏ ବାହା ହେବା ପୂର୍ବରୁ ଆମେ ଜାଣିନୁ ଯେ ସିଏ ଆଉ ଗୋଟେ ସ୍ତ୍ରୀ ରଖିଛି ବୋଲି। ଏବେ ଜାଣିଲା ସିଏ ଆଉ ଗୋଟେ ସ୍ତ୍ରୀ ରଖିଛି। ତେଣୁକରି ଯେତେବେଳେ ମାସେ ପରେ ଶୁଣିଲୁ ଆମ ଝିଅକୁ ନିର୍ଯାତନା ଦେଉଛି, ଝିଅ କାନ୍ଦିକି କହିଲା, ତା ବାପା ଯାଇକି ନେଇ ଆସିଲେ। ଯେମିତି ଝିଅ ଘରକୁ ସମ୍ମାନ ନିଅନ୍ତି, ଆମେ ସେମିତି ନେଇକି ଆସିଲୁ। ଦେଖିଲା ସେ ତା ବାପା ଯେମିତି ଝିଅ ନର୍ମାଲ, ବାପା ବି ଏମିତି ନର୍ମାଲ। ସେ ଆଉ ଦେଖିନାହାନ୍ତି ଅଳଙ୍କାର ପତ୍ର ନାହିଁ। ଝିଅର ଯାହା ସୁନା ରୂପା ଦେଇଥିଲୁ, ହାର ମାଳ ସବୁ ଜିନିଷ ଛଡ଼େଇକି ରଖିଛି। ଆମେ ବି ତାପରେ କହି ପଠେଇଲୁ। କହି ପଠେଇଲା ଭିତରେ ସେ ଆଉ ଶୁଣିଲାନି। ତାପରେ ଝିଅର ବାନ୍ତି ହେଲା। ବାନ୍ତି ହେଲା ଭିତରେ ଆମେ ବେହେରା କହିଲୁ, ତାକୁ କହିଲୁ, ଝିଅ ବି କହିଛି ତାକୁ ଯେ ତମେ ବାପା ହେଲ ବୋଲି। ସେ ଦାନ୍ତ ଦେଖେଇଲା, ଆଉ କିଛି କହିଲାନି। ସେ ତାର ଅନ୍ୟ ଝିଅ ସାଥିରେ ରିଲେସନ୍ ଅଛି। ତେଣୁକୁ ଆମେ ରହିଲୁ। ତାଙ୍କ ବେହେରା କହିଲା ଯେ କିଛି ଦିନ ଝିଅକୁ ରଖ, ଏଇନାକା ତ ବାନ୍ତି କରୁଛି, ଯାଇପାରିବନି। ବେହେରା ଭଲ ହେଇ ବସେଇଛୁ 3-4 ଥର।
ବେହେରା କିଏ? ବେହେରା
ବେହେରା ତାଙ୍କ ବେହେରା ଆମ ବେହେରା ବସିଥିଲେ ଫେତଗଡ଼ ଥାନା ସିଧା। ଯେ ସେତେବେଳେ ଯେତେବେଳେ ବସିଲେ, ସିଏ ଆସିଲା, ମାନିଲାନି, କହିଲା ମୁଁ ନେବିନି, ସେ ବାଇଆଣିଟା, ତେଣୁକରି ରୋଷେଇ ଜାଣୁନି। ଏଠି ବି ନିର୍ଯାତନା ମ୍ୟାଡ଼ାମ କରିଥିଲେ, କହିଲା ଯେ ଆମେ କହିଲୁ, ଆମ ପୁଅ କହିଲା ଯେ ଏଇଠି ଆମ ଝିଅ ଯଦି ନ ଜାଣୁଛି ରୋଷେଇ, ତାହେଲେ ଗ୍ୟାସ୍ ଲଗାନ୍ତୁ, ତାହେଲେ ମୁଁ କରୁଛି କି ନ କରୁଛି ଆମେ ଦେଖିବା। ତାଙ୍କ ଭଲ ଭାବି କହିଛନ୍ତି, ଆରେ ସୁରେଶ, ବୋହୂକୁ ଏଇ ଥରଟା ଗ୍ରହଣ କରେ, ନିଏ, କିଛି ଦିନ ରଖିକି ତାପରେ ତୁ ଆଉ ଥରେ ସେକେଣ୍ଡ ଥର ଛାଡ଼ିଦେବୁ। ନା ନେବିନି। ତା ଭାଇ ଗୌର ସାହୁ କହିଲା ନେବିନି, ତା ଭାଇ ଗୌର ସାହୁ ବି କହିଲା ନେବିନି। ତା ଯା ଯାଇଥିଲା, ତା ନଣନ୍ଦ ଦୁଇଟା, ଗୋଟେ ଛାରୁଡ଼ି ହେଇକି ଅଛି, ସେମାନେ ବି କହିଲେ ତାକୁ ଆମେ ଘରେ ପୁରେଇବୁନି। ନିର୍ଯାତନା ବୋଲେ ତାକୁ ତ ତାର ମେଣ୍ଟାଲ ଦୋଷ ଅଛି ବୋଲି ସେ କହୁଛି, ସେ ଜାଣୁନି, ରୋଷେଇବାସ କରୁନି, ଏଇ ହିସାବରେ ସେ ଆସୁନି ଯାଉନି। ମୁଁ ଝିଅକୁ ରଖିବି ମୋ ଘରେ ଆଉ କେତେ ଦିନ ରହିବି? 4 ବର୍ଷ ପୁରୀ 5 ବର୍ଷ ଚାଲିଲା, ଝିଅକୁ 4 ବର୍ଷ ହେଲା, ଦିନେ ଆସିଲାନି। କଟକ ଡକେଇଲା ଛୁଆ ନାହିଁ ବୋଲି, କଟକ ସାଥିରେ ଗଲୁ ଆମ ପରିବାର ନେଇକି, ସେଇ ସ୍ତ୍ରୀ ଲୋକକୁ ନେଇଛି, ସେଇ ଲୋକକୁ ଖାଇବାକୁ ଦେଲା, ଆକୁ ପାଣି ଗ୍ଲାସଟେ ଦେଲାନି, ଏ ଝିଅକୁ ପାଣି ଗ୍ଲାସଟେ ଦେଲାନି, କାନ୍ଦି କାନ୍ଦି ଆସିଲା। ତେଣୁକରି ଆମ କର୍ମକୁ ଆଦି ରହିଲୁ ଆପଣଙ୍କ ଉପରେ ନିର୍ଭର କରିକି।
ଗୋଟେ ଝିଅଟେ ମଧ୍ୟ ଆପଣଙ୍କର
ଅଛି, 4 ବର୍ଷର ନାତୁଣୀ। ଏବେ ଲୋକ ପଠେଇକି କହିଛି, 4 ମାସ ତଳର କଥା ଶୁଣନ୍ତୁ ଆପଣମାନେ। 4 ମାସ ତଳେ ଗୋଟେ ଲୋକ, ତା ନାଁ ହେଉଛି ମାଟିଆ ସାହୁ, ମଧ୍ୟଖଣ୍ଡର, ତା ଗାଁର ତାଙ୍କ ଭାଇ ବନ୍ଧୁ 18 ନା 17 ଘର ତାଙ୍କର କୁଟୁମ୍ବ, ତା ନାଁ ହେଉଛି ଶଙ୍କର ସାହୁ, ତା ସ୍ତ୍ରୀ ନାଁ ହେଉଛି ବନିତା ସାହୁ। ସେ ବନିତା ସାହୁ ଲୋକ ପଠେଇଛି, ତା ଛୁଆ ନୁହଁ। ଏ ଗୋଟିକୁ ଆଗ ପ୍ରମାଣ ଦଉ। ସେ ଯଦି ସତ୍କାର ବାପର ଛୁଆ, ମୋ ଝିଅ ଏତେ ଅଚାଲାକ ଘରୁ ବାହାରୁନି, ସେ ଏଇ ନିନ୍ଦାଟା ଆଗ ନିଭଉ। ମୋର ସମସ୍ତେ ପୁଅ ଝିଅ ଏଠି, ମୁଁ ସମସ୍ତଙ୍କଠୁ ବୟସରେ ବଡ଼। ଝିଅ ପିଲାର ଆଗ କ'ଣ ସୁନା ନା ଟଙ୍କା ଅଳଙ୍କାର ହେଉଛି ଇଜ୍ଜତ, ଇଜ୍ଜତ ଫେରଉ। ତାପରେ ତା ଝିଅ, ମୋ ଝିଅକୁ ମୁଁ ଆଣିବି, ତା ଝିଅକୁ ସିଏ ନଉ କି ଦଉ କି ଯାହା କରୁଛି କରୁ, ମୋ ସଜ ଅଳଙ୍କାର ସବୁ ଦରକାର, ତା ବାଦ ଖୁରା ପୋଷାକ। ସେତେବେଳେ କହିଲା
ତାଙ୍କ ଝିଅ କଥା ସେ ଭରଣ ପୋଷଣ ପାଇଁ ଦାବି କରୁଛନ୍ତି ନା କରୁନାହାନ୍ତି?
ନାଇଁ, ସେ କହୁଛି ମୁଁ ଦେବିନି।
ତାଙ୍କ ଝିଅ କଥା କିଏ ବୁଝିବେ?
ସେଇଆ ସିଏ କହୁଛି ମୁଁ ଦେବିନି, ମୋ ଝିଅ ନୁହଁ ବୋଲି ପରା ଖବର ପଠେଇଛି, ଡିଭୋର୍ସ ପେପର ପଠେଇଦେଲା ଦି ଖଣ୍ଡ, ସାଇତିକି ଆମେ ରଖିଲୁ। ହଁ, ଝିଅ ତ ଜ୍ୱାଇଁ ପାଖକୁ ଆସିବ, କେତେ ଛୁଟି ଗେଣ୍ଡି ଆଦିକି ଦେଇକି ରଖୁଛନ୍ତି, ଏ ରାନ୍ଧୁନି। ଚାଲନ୍ତୁ ଏବେ ବର୍ତ୍ତମାନ ଏଇଠି ଗ୍ୟାସ୍ ଲଗେଇ ତ ମୋ ଝିଅ ଭାତ ଡାଲି କରିକି ନ କରିବ ବୋଲି କହିବା, କଥାବାର୍ତ୍ତା ଟିକେ ଛାଡ଼ୁଛି। ସେତେବେଳେ କହିଲେ 10 ଗ୍ରାମରେ ଚେନ୍ କିଣିଥିଲି, ଏ ପୁଅ ଜାଣିନି, ଭୁବନେଶ୍ୱର ଥିଲା ଗୋଟେ କମ୍ପାନୀରେ, ସ୍ୱାମୀ ମୋର ଥାନ୍ତି ଏ ଯୋଉ ନଳକ ଡିପାର୍ଟମେଣ୍ଟରେ ଅଛନ୍ତି। ସେତେବେଳେ 10 ଗ୍ରାମରେ ଚେନ୍ କିଣିଥିଲି, ତାକୁ ଫେରେଇ ଦେଲା ଆମ ବେହେରା ଯିଏ, ତା ହାତରେ ଖବର ଦେଲା ମଧ୍ୟସ୍ତ୍ରୀ ଯିଏ, ଆଉ 2 ଗ୍ରାମ ଦିଏ। ହଁ, ଝିଅ ନର୍ମାଲ, ଆଉ 2 ଗ୍ରାମରେ 22 କ୍ୟାରେଟ କିଣିଥିଲି, କହିଲା 24 କ୍ୟାରେଟ ହଲ୍ ମାର୍କା ଦିଅନ୍ତୁ। ହଲ୍ ମାର୍କା ବଦଳେ ଆଜି ପୁଅ ମୋତେ ଗେଞ୍ଜୁଛି, ଜାଣିଛନ୍ତି? ହାର 12 ଗ୍ରାମ, ଇଏ ଚେନ୍ 12 ଗ୍ରାମ, ମୁଦି 2ଟା, ଆଉ ବନ୍ଧଣ ଫନ୍ଧଣ 7 8ଟା ହେଇଛି, ହେରା ଲେଖା ହେଇଛି, ଯାହା ଅନୁସାରେ ଆମକୁ ଦଉ। ତାପରେ ଗୁଡ଼ ନେଉଟାଣି ଆସିଥିଲେ, ସେ ଟୋକାକୁ ଆମ ଝିଅ ସାଥିରେ ଆସିଥିଲା, ତା ଭଉଣୀ ଫୋନ୍ କଲା, କହିଲା ଆଲମାରିଆଟା ଭଲ ଦେଇନ, କିନ୍ତୁ କାଠ ଜିନିଷ ଦେଇଛ, ଆଲମାରିଟା ଏଇ ଯେଉଁ କିଣା ଆଲମାରିଟା ଦେଇଥିଲୁ, ଆଉ ସବୁ ଦେଇଛୁ ଇଏରେ ଶାଗୁଆନରେ ଗଛ ଆଣିକି କରିକି। ସିଏ ସେଇ ସମୟରେ କହିଲା ଯେ ଆଉ 10 20 ହଜାର, ଆଉ 20,000 ଟଙ୍କା ଦେଲି ଆଲମାରିଟେ।
ଆପଣ କଣ ଚାହୁଁଛନ୍ତି କଣ ଏବେ?
ଏବେ ଚାହୁଁଛୁ ମୋ ଝିଅର ଦଉ କି ନ ଦଉ, ତା ଝିଅର ଖୁରା ପୋଷାକ ଦଉ, ତା ଝିଅର ସେ ଡିଏମ୍ ଟେଷ୍ଟ କରୁ, ଯୋଉ କଳଙ୍କଟା ଲଗେଇଛି ମୁଁ ଆଣିବି ଲିଭେଇ। ଆଜି ମୋ ପୁଅ ହେଇତା ଇନକମ୍ କରୁଛନ୍ତି, କାଲି ଆମେ ମୂଲ ଲାଗି ମୋ ଝିଅକୁ ପୋଷିବି, ହେଲା। ସେ ମୋତେ ଦେଇଦଉ। ତା ଘରେ ସିଏ ଏଡ଼େ ଖରାପ ବୋଲି ମୁଁ ଜାଣିନି। ଟଙ୍କା ବିଡ଼ା ଧଇଲା, ଗୁଡ଼ ନେଉଟାଣି ଗଲା, ସେତେବେଳେ ପୁଅ ନଥାଏ ଘରେ, ସ୍ୱାମୀକି କହିନି, କିନ୍ତୁ ନେଲେ ମୋ ଝିଅକୁ ରଖିବ, କିନ୍ତୁ ରଖିଲାନି, ନିର୍ଯାତନା ଅଧିକି ଦେଲା।
ଏବେ ଝିଅଙ୍କ ଉପରେ ମାନେ କେମିତି ପ୍ରେସର ପଡୁଛି? କାହିଁକିନା ଗୋଟେ ସ୍ୱାମୀ ଛାଡିବାଟା।
4 ଦିନ ରହିକି, ମାସେ ରହିକି, ତା ଗୋଟେ ତ ଗୋଟେ ନାଚ ବାଲି ସାଥିରେ ନାଚୁଆ ବୁଲିବ, ବଦମାସ, ଖରାପ, ଏଡ଼େ ଖରାପ ସିଏ ବୋଲି ମୁଁ କରୁଛି, ଆମେ ଜାଣିଲା ସିଏ ନାଚ କରୁଛି, ଆଉ ନାହିଁ ସେ କଥା।
ନାଚ, ନିଜେ ନାଚ କରନ୍ତି ସେ?
ଯିଏ ମଧ୍ୟସ୍ଥିରେ କରିଦେଇଛି ସିଏ ବି ଜାଣିଛି, ଆମକୁ ନଚେଇକି ଭସେଇ ଦେଲେ। ସିଏ କଣ ଜୀବନ ନଷ୍ଟ କରୁଛି ଗୋଟେ ଝିଅର?
ଆପଣ ଲାଗୁଛି ଏତକ ଯାତ୍ରା ପାର୍ଟିରେ ଅଛନ୍ତି, ନାଚ କରୁଛନ୍ତି, ସମସ୍ତେ କଳଙ୍କ।
କଳଙ୍କ, କଳଙ୍କ ସବୁ ନାଚ, ସେ କଳଙ୍କ। ସିଏ ଖରାପ ନ ହେଇଥିଲେ ଷ୍ଟେଜରେ ହେମିତା ଲୋକ ଠିଆ ହେଇପାରେନି। ସେ ଘରର ପିଲା, ଆମେ ଘରର ପିଲା। ଯାଆନ୍ତୁ ଆପଣମାନେ ଯାଆନ୍ତୁ, ଏଇ ଦଶପଲ୍ଲାରେ ପଚାରି ଆମ କେମିତିଆ ଘର। ମୋ ଝିଅ ଘରୁ ବାହାରେନି ଦାଣ୍ଡକୁ, ଏବେ ସୁଦ୍ଧା ବି ସଦାବେଳେ ଘରେ।
ଆପଣ ଶୁଣୁଥିଲେ ଯେ ଝିଅ ଯେତେବେଳେ ସ୍ୱାମୀଙ୍କ ଘରୁ ବିଦାୟ ହୁଏ, କାହିଁକି ନା ସତ କଥା କହିବାକୁ ଗଲେ ଗୋଟେ ଝିଅ ବାହାଘର ହେଇକି ତ ଯାଇଥାଏ ତା ବାପ ଘରକୁ, ବାପ ଘରୁ ଶାଶୁ ଘରକୁ, କିନ୍ତୁ ସେ କୋକେଇରେ ଉଠିକି ତା ଶବ ଯାଇଥାଏ ଶାଶୁ ଘରକୁ। କିନ୍ତୁ ବର୍ତ୍ତମାନ ଯାହା ଘଟଣା ଆପଣ ଦେଖୁଛନ୍ତି ଯେ ଯାତ୍ରାରେ କାମ କରୁଛି ସ୍ୱାମୀ, କିନ୍ତୁ ସ୍ୱାମୀ ତା ସ୍ତ୍ରୀକୁ ଆକ୍ସେପ୍ଟ କରୁନି। ସ୍ୱାମୀର କହିବା ଅନୁସାରେ ସ୍ତ୍ରୀର ମାନସିକ ବିକୃତି, ସେ ତା ଛୁଆକୁ ମଧ୍ୟ ଗ୍ରହଣ କରୁନି।
ଏବେ ତାଙ୍କ ପରିବାର ଲୋକ ଦାବି କରୁଛନ୍ତି ଯେ ତାଙ୍କୁ ଯୋଉ ପ୍ରକାର ଭରଣ ପୋଷଣ କରିବା କଥା, ଗୋଟେ ସ୍ୱାମୀ ହିସାବ ନ ହଉ, କମ ସେ ତା ଝିଅକୁ ତ ଭରଣ ପୋଷଣ କରିବା କଥା, ସେ ଦାବି ସେ କରୁଛନ୍ତି। କିନ୍ତୁ ମାନେ ସେ ପୁଅର କହିବା ଅନୁସାରେ ସେ ଝିଅ ମୋର ନୁହଁ, କିନ୍ତୁ ପରିବାର ଲୋକ ମଧ୍ୟ କହୁଛନ୍ତି ଡିଏନଏ ଟେଷ୍ଟ କରିବାକୁ ମଧ୍ୟ ସେ କହିଲେଣି। ତ ଏବେ ଆମ ପାଖରେ ଅଛନ୍ତି ଝିଅର ଯିଏ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା। ଆପଣ ମାଙ୍କ ପ୍ରତିକ୍ରିୟା ମଧ୍ୟ ନେଲେ, ଏବେ ଭାଇଙ୍କ ସହିତ କଥା ହବା ଆମେ। ସାର୍, ଆପଣଙ୍କ ପ୍ରତି ନାଁଟା କଣ?
ଅଜୟ କୁମାର ସାହୁ।
କଣ କହିବେ, ଯୋଉ ପ୍ରକାର ଅଭିଯୋଗ ଆପଣ ପରିବାର ଲୋକ ଆଣିଛନ୍ତି ଆପଣଙ୍କ ଭେଣେଇଙ୍କ ନାଁରେ, କଣ ସେ ଅଭିଯୋଗ ରହିଥିଲା? କାହିଁକି ନା ଗୋଟେ ଝିଅକୁ ଭରଣ ପୋଷଣ ସେ କାହିଁକି ଦଉନି ବାପା ହିସାବରେ?
ମ୍ୟାଡ଼ାମ୍, ତାର ତ ଆମେ ଝିଅକୁ ଯେତେବେଳେ ଦେଲୁ, ବାହାଘର କଲୁ, ଆମେ ବାହାଘର କଲା ଟାଇମ୍ରେ ଆମେ ଜାଣିନଥିଲୁ ଯେ ସେ ଝିଅର, ସେ ପୁଅର ସେ ଝିଅ ସହିତ ସମ୍ପର୍କ ଅଛି ବୋଲି। ସେ ଭଉଣୀ ହିସାବରେ କହିକି ଆଣିଲା। କିନ୍ତୁ ମୋ ଭଉଣୀ ଯେତେବେଳେ ବାହାଘର କରିକି ଗଲା, ସେଠି ଗଲା ପରେ ସିଏ ଧରିଲା ତାକୁ, ତା ବେଡ଼ରୁମ୍ ପର୍ଯ୍ୟନ୍ତ ବି ସେ ଯାଇଛି, ତାକୁ ଧରିକି ଶୋଇଛି, ଖାଇଛି, ପିଇଛି, ସବୁକିଛି। ସେ ଯେତେବେଳେ ଅଭିଯୋଗ କଲା, ଆମେ ଯାଇକି ବାପା ଯାଇକି ଧରିକି ପଳେଇ ଆସିଲା ପରେ ଆଉ ଗୋଟେ ଝିଅ ସହିତ ଏଠି ସମ୍ପର୍କ ରଖିଲା। ଆମ ଝିଅର ଜିନିଷପତ୍ର ବର୍ତ୍ତମାନ ଯାଇ ବି ଆମେ ରିକଭରି ପାଇନୁ, କିଛି କରିନୁ, କିଛି ନାହିଁ। ବର୍ତ୍ତମାନ ଆମେ ଯାଇକି ସେ କେସ୍ଟା ଯାଇକି ଆଇଓଙ୍କ ପାଖରେ ଦେଲୁ। ଆମର ଫତେଗଡ଼ ଥାନା ଅଣ୍ଡରରେ ଯାଉଛି, ଫତେଗଡ଼ ଥାନା ଆଇଓଙ୍କୁ ଦେଲୁ। ଆଇଓ ମୋତେ ନିଜେ ଫୋନ୍ କରିକି କହିଲେ, ଆଉ ମୁଁ ତମରି ଘରକୁ ଯିବି, ଝିଅ କ'ଣ କରୁଛି କ'ଣ ନାହିଁ, କେମିତି ବାହାଘର ବୈଦିକ ରୀତିନୀତିରେ ମ୍ୟାଡ଼ାମ୍ ଯେମିତି ଯାହା ହେଉଛି, କେମିତି ବାହାଘର ହେଇଛି, କ'ଣ ହେଇଛି କ'ଣ ନାହିଁ, ସବୁ ମୋତେ କହିବେ, ଡିଟେଲ୍ସ କହିବେ। କିନ୍ତୁ ବର୍ତ୍ତମାନ ଯାଏଁ ଆଇଓ ଗୋଟେ ଦିନ ହେଲେ ମୋ ପାଖକୁ ଆସିଲେ ନାହିଁ କି ଫୋନ୍ କଲେନି, କିଛି ନାହିଁ। ମୁଁ 4 ଥର 5 ଥର ପାଖାପାଖି ଯାଇଥିବି ଫତେଗଡ଼ ଥାନାକୁ, କିନ୍ତୁ ଆମେ କୌଣସି ସାହାଯ୍ୟ ନ ପାଇଲା ପରେ।
ଆପଣଙ୍କୁ ଲାଗୁଛି କି ସାର୍ ଯେ ଏଇଟା ପୋଲିସ ମଧ୍ୟ ତାର ଗୁଲାମ ସାଜି?
ନିଶ୍ଚୟ, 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 ପୋଲିସ ପୁରା ଗୋଲାମ ସାଜି। ମୁଁ ବି ତାଙ୍କ ନାଁ ବି ଆପଣ କହିବେ ଯଦି ମୁଁ ତାଙ୍କ ନାଁ ବି କହିଦେବି। ତାଙ୍କ ନାଁ କ'ଣ କି ତିରିଆ ଥିଲା, ମୁଁ କହିପାରିନି। ସେ ବର୍ତ୍ତମାନ ନୟାଗଡ଼ ଥାନାରେ ଅଛନ୍ତି, ଆଇଓ ଥିଲେ। ଆଇଓ ଥିଲେ ଯେତେବେଳେ ମୁଁ ତାଙ୍କୁ 5 ଥର ହେଲ୍ପଲେସ୍ ହେଇକି ଆମେ କୋର୍ଟର ଦ୍ୱାରସ୍ଥ ହେଲୁ ମ୍ୟାଡ଼ାମ୍। କାହିଁକି ନା ସିଏ ମୋ ଘରକୁ କହିବା ଆସିବାକୁ କହିଲେ, କିନ୍ତୁ ଆସିଲେ ନାହିଁ। 5-6 ଥର ମୁଁ ଯାଇକି ଯେମିତି କୁକୁର ମାଙ୍କଡ଼ ଭଳିଆ ମୋତେ ବ୍ୟବହାର କଲେ, ଯାହାକି ଆମେ ଥାନାରୁ ଯାଇକି ସେଇ ହିସାବରେ ଆମେ ଫେରିକି ଆସିଛୁ। ମାନେ 5 ଥର 6 ଥର ଆମେ ଥାନାକୁ ଯାଇଥିବୁ, ସିଏ ମୋତେ କହିବେ ଯେ ମୁଁ ସରପଞ୍ଚକୁ ପଚାରିକି କହିବି। ସରପଞ୍ଚକୁ କ'ଣ ଆମେ ବାହାଘର କରିଥିଲୁ? ମୋ ଭଉଣୀକୁ ମୁଁ ସରପଞ୍ଚକୁ ଦେଇଥିଲି ବାହାଘର କରିବାକୁ? ସେ ମ୍ୟାଡ଼ାମ୍ ମୋତେ ତାର ଉତ୍ତର ଦେଲେ ନାହିଁ, କିଛି ଦେଲେ ନାହିଁ। ଦାବି କରୁଛୁ ମ୍ୟାଡ଼ାମ୍, ଦେଖନ୍ତୁ, ଦାବି କରିବାର କାରଣ ସେ ଗୋଟେ ଝିଅକୁ ନେଇକି ଥିଲା। ଏବେ ବର୍ତ୍ତମାନ ଆମର ଜଷ୍ଟ ସାବିତ୍ରୀ ଅମାବାସ୍ୟା ଅଛି, ବର୍ତ୍ତମାନ ଯାଏଁ ବି ତା ଫଟୋ ବି ମୋ ପାଖରେ ଅଛି। ସେ ଝିଅକୁ ଧରିକି ସିଏ ଏବେ କହିବା ହିସାବରେ ସିଏ ହେଉଛି ମୋ ନାଟ୍ୟ ସଂସଦର କ'ଣ ଗୋଟେ ଆର୍ଟିଷ୍ଟ। ଯଦି ଆର୍ଟିଷ୍ଟ, ସେ ତ ଯେକୌଣସି ଝିଅ ତା କାହା ପାଖରେ ଶୋଇପାରିବ ନା, ଶୋଇକି ଫଟୋ ଉଠେଇକି ସବୁ କିଛି ବର୍ତ୍ତମାନ ଭିଡ଼ିଓ ଭାଇରାଲ କରିଦେବେ। ସବୁ କଳଙ୍କିତ ବର୍ତ୍ତମାନ ମ୍ୟାଡ଼ାମ୍। କାହିଁକି ନା ଏଇଟା ବର୍ତ୍ତମାନ ଏଠି ମୋ ପାଖରେ ବି ପ୍ରମାଣ ବି ଅଛି। ବର୍ତ୍ତମାନ 4 ଦିନ 5 ଦିନ ତଳେ ଇନଷ୍ଟାଗ୍ରାମ ସେ ଡିଲିଟ୍ କରିଦେଇଛି, କିନ୍ତୁ ବର୍ତ୍ତମାନ ଯାଏଁ ବି ମୁଁ ତାର ବର୍ତ୍ତମାନ ଯାଏଁ ବି ଶୋଇବା, ବସିବା, ଉଠିବା ସବୁ ଫଟୋ ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ନ୍ୟାୟ ମ୍ୟାଡ଼ାମ୍, ସିଏ ହେଉଛି ତା ସ୍ତ୍ରୀକୁ ଯଦି ଗ୍ରହଣ କରିବ ତ କରିବ, ତା ଇଚ୍ଛା, ସେଇଟା ଯାହା ହବ ହବ। ସ୍ତ୍ରୀକୁ ଗ୍ରହଣ ତ କରିଲା କଲା ତ ଭଲ କଥା, ନହେଲେ ତା ଝିଅକୁ, ତା ନିଜ ଝିଅକୁ ବର୍ତ୍ତମାନ ସେ ତାର ନ୍ୟାୟଟା ଦଉ। ବର୍ତ୍ତମାନ ତାର ଭରଣ ପୋଷଣ ଯେତିକି ସେ ତାର ଦେବ, ଆମ ଜିନିଷ ରିକଭରି ହେବ। ବର୍ତ୍ତମାନ ଜିନିଷ ରିକଭରି ପରେ ଯାଇକି ଯାହା କଥାବାର୍ତ୍ତା ମ୍ୟାଡ଼ାମ୍। କାହିଁକି ନା ଇଏ ହେଉଛି ଖରାପ ପିଲା ବୋଲିକି ଆମେ ଜାଣିନୁ। ବର୍ତ୍ତମାନ ଏଇଠି ବର୍ତ୍ତମାନ 2ଟା 3ଟା ଝିଅକୁ ରଖିଲା ପରେ ଆଉ ଗୋଟେ ଝିଅକୁ ବର୍ତ୍ତମାନ ଇଏ ହେଉଛି ତାର ଚତୁର୍ଥ 4 ନମ୍ବର ସ୍ତ୍ରୀ। ବର୍ତ୍ତମାନ ଯାତ୍ରା ଜଗତରେ ଯେତିକି କାମ କରୁଛନ୍ତି ସବୁତିକ ବର୍ତ୍ତମାନ ମ୍ୟାଡ଼ାମ୍ କଳଙ୍କିତ, ଆଉ କିଛି ନାହିଁ।
ଦେଖନ୍ତୁ, ଭେରିୟସ୍ କମ୍ପ୍ଲେନ୍ ତ ଆସୁଛି ଆଉ ପ୍ରଚେଷ୍ଟା ରହୁଛି ଆମର ରହିବା ପାଇଁ। ହେଲେ ଏଠି ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଜନମାନ୍ୟତାକୁ କମ୍ପ୍ଲେନ୍ ଆସିଛି। ପୁଣି ସେଇ ଯାତ୍ରା ଜଗତର ଷ୍ଟୋରି, ପୁଣି ସେଇ ଯାତ୍ରା ନାଁରେ କଳଙ୍କିତ, ପୁଣି ସେଇ ଯାତ୍ରା କମିଟି ମାନେ କଳଙ୍କିତ। ଏଇଭଳିଆ ପୁରୁଷମାନଙ୍କୁ ଯାତ୍ରା ଜଗତରେ କେମିତି ଜାଗା ଦଉଛନ୍ତି? ଦେଖୁଥିବେ ପୂଜାର ଇନସିଡେଣ୍ଟ, ମାମୁନିର ଇନସିଡେଣ୍ଟ, ଜନ୍ର ଇନସିଡେଣ୍ଟ, କୋଉଠି ଆଜ୍ଞା? ଯାତ୍ରା। ସେମିତି ଗୋଟେ ଯାତ୍ରାରେ ଗୋଟେ ହାରାସମେଣ୍ଟ ହେଇକି ଗୋଟେ ମହିଳା, ନିରୀହ ମହିଳା, ତା ରୂପ କଳା, ତାର ବର୍ଣ୍ଣ କଳା ବୋଲି ସ୍ୱାମୀ ଛାଡ଼ି ଦେଇଛି। ଆଉ ତାର ଯୋଉ ଫଟୋ ଆପଣ ଦେଖିବେ ତାଜୁଗ ହେଇଯିବେ। ତ ଏଠି ଦେଖନ୍ତୁ, ଯାତ୍ରାରେ କ'ଣ ଏତେ କ୍ୟାରେକ୍ଟରଲେସ୍ ପୁରୁଷମାନେ ରହୁଛନ୍ତି, ଯୋଉଠିକି ଯାତ୍ରାରେ ଏଇସବୁ ଧନ୍ଦା ଚାଲିଛି। ଯାତ୍ରାରେ ଦେଖିପାରୁଥିବେ ଚାରିଟାଠୁ ଉର୍ଦ୍ଧ୍ୱ ଲୋକ କମ୍ପ୍ଲେନ୍ ନେଇକି ଆଇଲେଣି। ଆଉ ଲାଷ୍ଟକୁ ଇଏ ମହିଳା ବି ଅଣ୍ଟା ଭିଡ଼ିଲେ, ଜନମାନ୍ୟତାର ଦ୍ୱାରସ୍ଥ ହେଲେ କି ଯାତ୍ରାରେ ଏଭଳିଆ କାଣ୍ଡ ଘଟୁଛି। ମାନେ ଯାତ୍ରାରେ ଆକୁରେଟରେ କ'ଣ ଚାଲିଛି? ତା ମାନେ ଦେଖୁଥିବେ କି ନାଣ୍ଡୁ ବାବୁଙ୍କର କେସ୍ ଯୋଉଟା ସାମ୍ନାକୁ ଆସୁଛି, ସେଠି ମାମୁନି ଜଣେ, ପୂଜା ଜଣେ, ସମସ୍ତେ ଆଲିଗେସନ ସେଇ ଯାତ୍ରା ମାଲିକ ନାଁରେ ଆଣୁଛନ୍ତି। ଆଉ ଏଠି ତ ଇଏ ଯାତ୍ରା କମିଟିର ଜଣେ ମ୍ୟାନେଜର, ଯାତ୍ରାର କଳି ତୁଟୁ ନାହିଁ, ଆଉ ଏ ଝିଅ ଅଣ୍ଟା ଭିଡ଼ିକି ମୋ ପାଖକୁ ଆସିଛି ତାର ନ୍ୟାୟ ଦାବିରେ। ଗୋଟେ ଜିନିଷ ଭାବନ୍ତୁ କି ଏମାନେ ରତିରଞ୍ଜିତ କରିବେ ତାଙ୍କର ଜୀବନଟାକୁ ରତିରଞ୍ଜିତ କରିବା ପାଇଁ ଏମାନଙ୍କ ସହିତ ଖେଳୁଛନ୍ତି, ନାଚବାଲିଙ୍କ ସହିତ ଶୋଉଛନ୍ତି, କିଏ ପ୍ରଡ୍ୟୁସର ଶୋଉଛନ୍ତି, ଇଏ ତ ଗୋଟେ ପୁଣି ମ୍ୟାନେଜର। ତ ଏଠି ଯାତ୍ରାରେ କ'ଣ ଚାଲିଛି ଦେଖିପାରୁଥିବେ। ଯାତ୍ରାର ଯୋଉ ଜିନିଷଟା, ଏଠି ଅତି ରୂପରଙ୍ଗୀ ମହିଳାମାନେ ଆସୁଛନ୍ତି, ରୂପରଙ୍ଗୀ ଝିଅମାନେ ଆସୁଛନ୍ତି। ତ ଅତି ରଞ୍ଜିତ ଯେତେବେଳେ ହେଇଯାଉଛି, ଆଙ୍କର ପ୍ରେମ ଆଟ୍ରାକ୍ସନ ଆଡ଼କୁ ଆଉଛି, ଯୋଉଟା କି ଏମାନଙ୍କର ଦେଖୁଛନ୍ତି ଗୋଟେ ଯୋଉ ଝିଅଟା ଗୋଟେ ସାବାନା ବର୍ଣ୍ଣ ବୋଲି, ତାର କଳା ରଙ୍ଗ ବୋଲି ତାକୁ ଛାଡ଼ିଦେଲା, କାରଣ ତାକୁ ସିଆଡ଼େ ମିଳୁଛି ନା। ତ ଏଭଳିଆ ଜିନିଷକୁ ଜନମାନ୍ୟତା ନିଶ୍ଚୟ କ୍ଲୋଜ୍ କରିବ। ଚାହେ ସେ ପୂଜା ଆସିଲେ ବି ଆମେ ସେ କେସ୍ ଟେକଅପ୍ କରିବୁ। ମାମୁନି ସେ ଯୋଉ ଲେଡି ଆସିଛନ୍ତି, ସମସ୍ତଙ୍କ କେସ୍ ଆମେ ଟେକଅପ୍ କରିବୁ। ଆଉ ଯାତ୍ରାର ଯୋଉ ଏଇ କଳହଟା ଷ୍ଟାର୍ଟ ହେଇଛି ଆଉ ଏ ଯୋଉ ମହିଳା ହେଇଛି, ନିଶ୍ଚୟ ସେ ଜାଗାକୁ ଯିବୁ ଆମେ। ଦେଖନ୍ତୁ ଏମାନେ କ'ଣ କରୁଛନ୍ତି, ଯାତ୍ରାରେ ନାଚବାଲିଙ୍କ ସହିତ ଏନ୍ଜୟମେଣ୍ଟ ଚାଲିଛି, ଠିକ୍ ଅଛି, ଆପଣ କରନ୍ତୁ। ତାପରେ ବି ଆପଣ ଦେଖୁଥିବେ ଯାତ୍ରା ଜଗତରେ ସିଏ ନାଚ କରୁଛି ନା ଡ୍ୟାନ୍ସ କରୁଛି ନା ମ୍ୟାନେଜମେଣ୍ଟରେ ଅଛି। ସେ ଝିଅ ଆଜ୍ଞା ଗୋଟେ ଛୁଆଟେ ଜନ୍ମ କରିଦେଇଛନ୍ତି। ଏମିତି ପ୍ରତ୍ୟେକଟି କମିଟିରେ ଏସବୁ ଘଟୁଛି। ଆଉ ଏସବୁ ଘଟୁଛି ବୋଲି ଆଜି ଯାତ୍ରାର ଟୋଟାଲ କମିଟି ଆଜି ଦାଣ୍ଡ ଦୁଆରେ, ଯୋଉଠିକି ଯାତ୍ରା କମିଟି ଏବେ ତଳକୁ ଗଲାଣି, ଆଉ ଉପରେ ନାହିଁ। ଯୋଉ ଯାତ୍ରାକୁ ସମ୍ମାନ ଦଉଥିଲେ ନାହିଁ। ଆଉ ଯୋଉ କେସ୍ ବି ପୂଜାର ବି କଲ୍ ଆସିଥିଲା ମୋତେ, ପ୍ରତ୍ୟେକଟି ଲୋକମାନଙ୍କର ଆସିଛି। ଆଉ ଯିଏ ବି ଆସିବେ ନିଶ୍ଚୟ ଆମେ ଜନମାନ୍ୟତା ଟିମ୍ ଯିବୁ ଏବଂ ଏହାର ଯେମିତି ନର୍ମାଲ ଲୋକଙ୍କର କାଉନସିଲିଂ ହେଉଛି, ଏମାନେ ଯାତ୍ରା କମିଟିରେ ଯୋଉଟା ଅଛି ଆମେ ପର୍ଦ୍ଦାଫାଶ କରିବୁ।
ଆପଣ ଶୁଣୁଥିଲେ ଯୋଉ ପ୍ରକାର ବଦନାମ ହେବାକୁ ଯାଉଛି ଯାତ୍ରା ଜଗତ, କାହିଁକି ଯାତ୍ରା ଜଗତରେ ଇଏ ପ୍ରଥମ କେସ୍ ନୁହଁ, ବାରମ୍ବାର ବାରମ୍ବାର ଯାତ୍ରାର ଗୁମର ମଧ୍ୟ ଖୋଲୁଛି। ଆଉ ଯାତ୍ରାର ଆର୍ଟିଷ୍ଟ ହଉ କିମ୍ବା ଯାତ୍ରା ମାଲିକ ହଉ, ଏମିତି ପ୍ରକାର ଗୁମର ଖୋଲିଲାଣି, ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ବଦନାମ ମଧ୍ୟ ହେଇସାରିଲାଣି। ଯୋଉ ପ୍ରକାର କେସ୍ ଆପଣ ଶୁଣୁଥିଲେ ଯେ ଗୋଟେ ସ୍ୱାମୀର ଚାରି ଚାରିଟା ସ୍ତ୍ରୀ, ଜଣକୁ ହାତ ଧରିକି ବାହା ହେଇଛି ସତ, କିନ୍ତୁ ସ୍ତ୍ରୀର ଅଧିକାର ପାଉନି, ଗୋଟେ ଝିଅକୁ ଜନ୍ମ କରୁଛି ସତ, କିନ୍ତୁ ଝିଅ ତା ବାପର ଅଧିକାର ପାଉନି। ଏସବୁ କୋଉଠି ନା କୋଉଠି ଲାଗୁଛି ଯେ ଅମାନୁଷିକତା, କାରଣ ଯାତ୍ରା ଯୋଉ ପ୍ରକାର କଣ୍ଟ୍ରୋଭର୍ସି ବଢୁଛି, ଏସବୁ ଜାଣି ଶୁଣିକିରି ନିଜକୁ ହାଇଲାଇଟ୍ କରିବା ଚକ୍କରରେ, ଗୋଟେ ଝିଅର ଜୀବନ ବର୍ବାଦ କରିବା ଚକ୍କରରେ ଏସବୁ କରୁଛନ୍ତି। କଥା ଉଠୁଛି ଗୋଟେ ଛୋଟ ଶିଶୁ, ଗୋଟେ ଝିଅଟେ, ଝିଅର ଭୁଲ କ'ଣ ରହିଲା? ଝିଅ କାହିଁକି ବାପାଠୁ ଦୂରେଇକି ରହୁଛି? ଭରଣ ପୋଷଣ କାହିଁ ବୁଝୁନାହାନ୍ତି? ଗୋଟେ ସ୍ତ୍ରୀକୁ ମାରପିଟ କରିକିରି ଘରୁ ବାହାର କରିବା, ଗୋଟେ ମାନସିକ ନିର୍ଯାତନା ଦିଆହଉଛି ଯେ ସ୍ତ୍ରୀ ପାଗଳି। ବାହା ହେଲା ବେଳକୁ ସ୍ତ୍ରୀ ପାଗଳି ନଥିଲା, ବାହାଘର ପରେ ଯେତେବେଳେ ଅନ୍ୟ ଝିଅଙ୍କ ସହିତ ଅନୈତିକ ସମ୍ପର୍କ ରଖାହଉଛି, ତାପରେ ଆଲିଗେସନ ଆଣୁଛି ଝିଅ ମାନେ ସ୍ତ୍ରୀଟା ପାଗଳି ବୋଲି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ବାରମ୍ବାର ପୋଲିସର ଆଶ୍ରୟ ମଧ୍ୟ ପରିବାର ଲୋକ ନେଇଛନ୍ତି, କୋର୍ଟର ଆଶ୍ରୟ ମଧ୍ୟ ନେଇଛନ୍ତି, କିନ୍ତୁ ପ୍ରଶାସନ କାହିଁକି ଚୁପ୍ ରହିଛି? ଲାଗୁଛି ଯେ କୋଉଠି ନା କୋଉଠି ସେ ପଇସା ଦେଇକି ପ୍ରଶାସନର ମୁହଁ ମଧ୍ୟ ବନ୍ଦ କରିସାରିଛି। ବର୍ତ୍ତମାନ ଯୋଉ ଆସିଛନ୍ତି ଅସହାୟ ପରିବାର ଆସିଛନ୍ତି, ଜନମାନ୍ୟତାର ଆଶ୍ରୟ ନେଉଛନ୍ତି, ଜନମାନ୍ୟତା ତାଙ୍କର ମାନେ କୋଉ ପ୍ରକାର ନ୍ୟାୟ ଦେବେ ତା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।